କଟକ ସହରରେ ଦବଦବା ବିଜେପିର ହିଁ ରହିବ। ନ୍ୟାଚୁରାଲି ବହୁତ ଲୋକ କଟକରୁ, ଅନେକ ଲୋକ ଯେଉଁମାନେ ଦେବାଶିଷ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ କଟକରେ ଆସିକି ବିଜେପିରେ ଜଏନ୍ କରିବେ। ବର୍ତ୍ତମାନ ବିଜେପିର ସଂଗଠନ କଟକରେ ଆହୁରି ଯାହା ଥିଲା ଆହୁରି ସୁଦୃଢ଼ ହେବ ଏବଂ କଟକ ସହରରେ ଦବଦବା ବିଜେପିର ହିଁ ରହିବ।
ଆଗକୁ କ'ଣ ଆହୁରି ବଡ଼ ଚେହେରା ବିଜେପିରେ ସାମିଲ ହେବେ?
ନ୍ୟାଚୁରାଲି ବହୁତ ଲୋକ କଟକରୁ, ଅନେକ ଲୋକ ଯେଉଁମାନେ ଦେବାଶିଷ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ କଟକରେ ଆସିକି ବିଜେପିରେ ଜଏନ୍ କରିବେ। ନିକଟ ଭବିଷ୍ୟତରେ ଡେଟ୍ ହେଲେ ସେଇଟା କାର୍ଯ୍ୟକାରୀ ହେବ।
ବିଧାୟକ କିଏ ଜଏନ୍
ନାଇଁ, ସମୟ କହିବ ସେଇଟା। କେଉଁମାନେ ଆସିବେ ମୁଁ ଅବିକା କହିବାଟା ଠିକ୍ ହେବନି, କିନ୍ତୁ ବହୁତ ଲୋକ ଆ ଭିତରେ ମାଇଣ୍ଡ ମେକଅପ୍ କରିଛନ୍ତି ଦେବାଶିଷ ବାବୁଙ୍କ ସହିତ ଆସିକି ବିଜେପିରେ ସାମିଲ ହେବେ।
ପୂର୍ବରୁ ଦେବାଶିଷ ସାମନ୍ତଙ୍କ ସହିତ ଅନେକ ନେତାମାନେ ମଧ୍ୟ ବସୁଥିଲେ ତାଙ୍କ ଫାର୍ମ, ସେଇ ନେତାମାନେ କି ଯୋଗାଯୋଗ କରୁଛନ୍ତି ସେମିତି କିଛି ଆପଣଙ୍କ ଖବର?
ନାଇଁ, ଶୁଣନ୍ତୁ, ସେ ବିଷୟରେ ଦେବାଶିଷ ବାବୁ କହିବାଟା ଠିକ୍ ହେବ, ମୋତେ ସେ ବିଷୟରେ ବକ୍ତବ୍ୟ ଦେବା ଠିକ୍ ହେବନି। କିନ୍ତୁ ମୋ ଜାଣିବାରେ ଅନେକ ନେତା ଏବଂ କର୍ମୀ ଆଗାମୀ ଦିନରେ ବିଜେପିରେ ସାମିଲ ହେବେ।
କଟକରୁ ନା ବାହାରୁ?
କଟକରୁ, କଟକ ବାହାରୁ ବି ହେବେ। ତାଙ୍କର ତ ଅଲ୍ ଓଡ଼ିଶାର ସଂଗଠନ ଅଛି, ତେଣୁ ସେ ଅଲ୍ ଓଡ଼ିଶାରୁ ବି ସଂଗଠନରେ ବହୁତ ଲୋକ ସାମିଲ ହେଇପାରନ୍ତି।
କିଛି ଏକ୍ସ ଏମଏଲଏ ଅଛନ୍ତି କିଛି?
ସେ ବିଷୟରେ ଦେବାଶିଷ ବାବୁ କହିବାଟା ବେଟର ହେବ, ମୁଁ କହିବା ଠିକ୍ ହେବନି।